ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମାନେ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ ଭଲ ଲାଗୁଥିବା, ସମସ୍ତଙ୍କୁ ଭଲ ଲାଗୁଥିବା ଗୋଟେ ମାନେ ହେଲ୍ଥ ଚାଟ୍, ଯେଉଁଟା ହେଉଛି ମକାର ଗୋଟେ ଚାଟ୍ ମୁଁ ଆଜି ବନେଇକି ଦେଖୁଛି। ପିଲାଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଜିକାଲି ସାଙ୍ଗମାନେ ସମସ୍ତେ ହେଲ୍ଥ ଉପରେ ମାନେ ଟିକେ ଫୋକସ୍ କରୁଛନ୍ତି। ସେଥିପାଇଁ ସନ୍ଧ୍ୟା ସମୟରେ ହେଲେ, ସନ୍ଧ୍ୟା ସମୟରେ ଏଇଭଳି ମାନେ ମକାର ଚାଟ୍ ବନେଇ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଜି ମକାର ପ୍ରିପାରେସନ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଦେଖିବା ମକାର ଚଟପଟି ଚାଟ୍ଟା କେମିତି ପ୍ରସ୍ତୁତ କରାଯାଉଛି। ମୁଁ ପ୍ରଥମେ ମକା ସବୁ ସଫା କରିଦେଇ, ପୁରା ମକା ସଫା କରିଦେଇ ଗରମ ପାଣିରେ କିଛି ସମୟ ତାକୁ ଲୁଣ ଟିକେ ଦେଇ ସିଝେଇ ଦେଇଛି। ସାଙ୍ଗମାନେ, ଲୁଣ ସିଝେଇ ଦେବା ଦ୍ୱାରା ମକା ଚାଟ୍ଟା ଅତି ସହଜରେ ବଢ଼ିଆ ପ୍ରସ୍ତୁତ ହୋଇଯିବ। ଏପଟେ ମକା ସିଝା ବସେଇ ଦେଇଛି। ସେଥିପାଇଁ ମୁଁ ମକା ଚାଟ୍ ବନାଇବା ପାଇଁ ମୁଁ ପ୍ରସ୍ତୁତ କରୁଛି ଆମର ମକା ସିଝା ମକା, ତା ସହିତ ଆମର ମାନେ କଞ୍ଚା ଲଙ୍କା, ପିଆଜ, ତା ସହିତ କିଛି ଡାଳିମ୍ବ, ତା ସହିତ କିଛି ଟମାଟୋ, ତା ସହିତ କିଛି କାକୁଡ଼ି, ତା ସହିତ ଆମର ଧନିଆ ପତ୍ର, ଆଉ ତାର ସହିତ ଗୋଟେ ମ୍ୟାଗି ମସଲା। ଆପଣମାନେ ସମସ୍ତେ ଜାଣିଥିବେ, ଚଟପଟି ସ୍ୱାଦ ପାଇଁ ମ୍ୟାଗି ମସଲାଟା ନିହାତି ଦରକାର। ଏହିସବୁ ଜିନିଷକୁ ନେଇ ମୁଁ ପ୍ରସ୍ତୁତ କରିବି ଆମର ମକା ଚାଟ୍, ଯେଉଁଟାକି ପିଲାଠୁ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ସମସ୍ତେ ତ ସୁଇଟ୍ କର୍ଣ୍ଣର ଚାଟ୍ ଖାଆନ୍ତି, ତ ସେଇ ତାଠୁ ଆହୁରି ବହୁତ ଟେଷ୍ଟି ଲାଗିବ। ଏଥିରେ ସବୁ ଜିନିଷ ବହୁତ ଭଲ ଭଲ ଜିନିଷ ମିଶିଛି, ଯେଉଁଟାକି ହେଲ୍ଥ ପକ୍ଷେ ବହୁତ ଭଲ। ତ ଏଇ ମକା ଚାଟ୍ ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି। ଗୋଟେ ବାଉଲରେ ମୁଁ କିଛି ମକା, ସିଝା ମକା ଦେଲି। ସିଝା ମକା ଦେଇ ସାରିଲା ପରେ ମୁଁ ପକାଇବି ସେଥିରେ ମାନେ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ଆପଣ ଦେବେ କଞ୍ଚା ଲଙ୍କା, ଯାହାକୁ ଯେତିକି ରାଗ ଦରକାର ତା ଅନୁସାରେ। ପିଆଜ ଦେବି। ପିଆଜର ଅଳ୍ପ ନେଇଛି। ତା ସହିତ ଆମର ଡାଳିମ୍ବକୁ ପୁରା ସଫା କରି ତା'ର ମଞ୍ଜି ନେଇଯାଇଛି। ତା ସହିତ ଆମର ରହିଲା କାକୁଡ଼ି। କାକୁଡ଼ିକୁ ଛୋଟ ଛୋଟ ପିସ୍ କରି, ଛୋଟ ଛୋଟ ପିସ୍ କରିଦେଇଛି, ଯେଉଁଟାକି ମାନେ ସାଲାଡ଼ରେ ଯେମିତି କରାଯାଏ ସେମିତି, ମାନେ କାକୁଡ଼ିର ସାଲାଡ଼ ଯେମିତି କରାଯାଏ ସେମିତି। ତା ସହିତ ଆମର ଟମାଟୋକୁ ମଧ୍ୟ ଛୋଟ ଛୋଟ କରିଦେଇଛି। ତା ସହିତ ଆମର ଧନିଆ ପତ୍ର। ଧନିଆ ପତ୍ର ବିନା ତ ଯେକୌଣସି ମାନେ ଚାଟ୍ଟେ ଅସମ୍ଭବ। ତାର ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଭାବରେ କାଟି ଦେଇଛି। ଏଭଳି ଭାବରେ ଚାଟ୍ ପ୍ରସ୍ତୁତ ପାଇଁ ସବୁ ଜିନିଷ ମୁଁ ପକାଇଦେଲି। ତା ଉପରେ ମୁଁ ଦେଇଦେବି ଆମର ମ୍ୟାଗି ମସଲା। ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଗି ମସଲା ଦେଲେ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ କାହିଁକି ଦିଆଯାଏ? କାରଣ ଲଙ୍କା ଗୁଣ୍ଡ ଦେଲେ ସେଇ ଚାଟ୍ଟା ବହୁତ କଲର୍ସ ଦେଖାଯାଏ, ତା ମଧ୍ୟ ଟେଷ୍ଟ ମଧ୍ୟ ଲାଗେ। ଆପଣଙ୍କ ରାଗ ଅନୁସାରେ ଦେବେ। ତା ଉପରେ ମୁଁ ପକାଇଦେଲି ଆମର ମ୍ୟାଗି ମସଲା। ମ୍ୟାଗି ମସଲା ଯେକୌଣସି ତରକାରୀ ପତ୍ରରେ ଯଦି ମ୍ୟାଗି ମସଲା ଦେଉଛନ୍ତି, ତାହେଲେ ସେଇ ତରକାରୀ ପତ୍ର କି ଯେକୌଣସି ଇଏରେ ମ୍ୟାଗିଟା ବହୁତ, ମସଲାଟା ବହୁତ ଭଲ। ଏଇଭଳି ଭାବରେ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେବା ଦ୍ୱାରା ସେଇ ସବୁ ଜିନିଷ ଭଲ ଭାବରେ ମିଶିଯିବ। ତା ଉପରେ ଟିକେ ଜଷ୍ଟ ମୁଁ ତ ଦେଇ ଦେଇଥିଲି, ମାନେ ସିଝେଇକି ଦେଇଥିଲି ଲୁଣ, ତ ତା ଉପରେ ଆଉ ଟିକେ ଜଷ୍ଟ ଲୁଣ ପକାଇଦେବା, ଯେଉଁଟାକି ମାନେ ଆପଣଙ୍କ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବେ, ଯାହାକୁ ଯେତିକି ଦରକାର। ଏଭଳି ଭାବରେ ଚାଟ୍ଟେ ମୋର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଚାଟ୍ଟେ, ବହୁତ ଟେଷ୍ଟି ଲାଗୁଛି। ତା ଉପରେ ଗୋଟେ ଖଣ୍ଡେ ଲେମ୍ବୁ ଚିପୁଡ଼ିବା କଥା, କିନ୍ତୁ ମୁଁ ଲେମ୍ବୁ ଖାଉନି, ତ ସେଥିପାଇଁ ମୁଁ ଲେମ୍ବୁକୁ ଆଭଏଡ଼ କରୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ତା ଉପରେ ଗୋଟେ ଖଣ୍ଡେ ଲେମ୍ବୁ ମଧ୍ୟ ଚିପୁଡ଼ିବେ। ତ ଲେମ୍ବୁ ଚିପୁଡ଼ିଲା ପରେ ଆପଣଙ୍କୁ ଖଟା, ରାଗ, ଲୁଣି, ତା ସହିତ ଆମର ଚଟପଟା ବଢ଼ିଆ, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଗୁଡ଼ା ଆସିବ। ତ ଏଭଳି ପ୍ରସ୍ତୁତ ହୋଇଗଲା ମୋର ମାନେ ସୁଇଟ୍ କର୍ଣ୍ଣର ଗୋଟେ ଚାଟ୍, ମିଠା ମକାର ଏଇ ଚାଟ୍। ଏଇଟା ମିଠା ମକା ବୋଲି କୁହାଯାଏ। ତ ନର୍ମାଲି ମକାରେ ଏଇଟା ହେବନି, କେବଳ ମିଠା ମକାରେ ହିଁ ହେବ, ସୁଇଟ୍ କର୍ଣ୍ଣରେ। ତ ଫାଇନାଲି ମୋର ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇ ଚାଟ୍ଟି ଆପଣଙ୍କୁ ମାନେ ବହୁତ ପରିଶ୍ରମ କରିବାକୁ ପଡ଼ିବନି, ଅଳ୍ପ ସମୟ ଭିତରେ ଆପଣଙ୍କର ଚାଟ୍ଟା ରେଡ଼ି ହେଇଯିବ। ତା ସହିତ ବହୁତ ଟେଷ୍ଟ ମଧ୍ୟ ଲାଗିବ।